ମୁଁ ଆଜି ଆପଣମାନଙ୍କୁ ସହଜ ଉପାୟରେ ଦେଖିବି ଆଳୁ ଛୁଇଁ ବଢ଼ି ବେସର ଝୋଳ। ଦେଖନ୍ତୁ, ଏଠି କଢ଼େଇଟା ନେଇଯାଇଛି। ପ୍ରଥମେ ଏଠି ସୋରିଷ ବେସର ନେଇଯାଇଛି। ଦେଖନ୍ତୁ, 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଆଉ 7-8ଟା ରସୁଣ କୋଲା ଆଉ ଟିକେ ଅଦା। ଜଷ୍ଟ କଢ଼େଇରେ ଦେଖନ୍ତୁ ବେସରକୁ ଦେଇଦେଇଛି। ତାପରେ ଆମେ କ'ଣ କରିବା, ପରିବା ସିଝିବା ମୁତାବକ ଝୋଳ ଯେତିକି ରଖିବା ସେତିକି ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, କଞ୍ଚା ପାଣି ଏମିତି ଦେଇଦେବା ସବୁ ଯାକ। ଦେଖନ୍ତୁ, ଏତିକି ଦେଇଦେଇଛି, ଯେହେତୁ ଆଳୁ ଆଉ ଛୁଇଁ ସିଝିବ। ତା ଦେହରେ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା ଆଉ ଲୁଣ ଦେଇଦେବା। ଲୁଣ ବି ହାଫ୍ ଚାମଚ ଦେଇଦେବା। ତ ତାକୁ ଟିକେ ଜଷ୍ଟ ଗୋଳେଇକି ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା। ଟିକେ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫୁଟିଲା ପରେ ଆମେ କ'ଣ କରିବା, ଛୁଇଁ ପକାଇବା। ତ 3 ମିନିଟ୍ ଛାଡ଼ିଦେବା ଘୋଡ଼େଇବା ପାଇଁ। ତ ଚାଲନ୍ତୁ, 3 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ଫୁଟିଯାଇଛି। ତ ଆମେ କ'ଣ କରିବା, କାଟିକି ରଖିଥିବା ଛୁଇଁ ଆଳୁ ସବୁ ପକାଇଦେବା। ମନେ ରଖିଥାନ୍ତୁ, ଛୁଇଁରୁ ଭଲ ଭାବରେ ଚୋପା ଛଡ଼େଇବେ, ନହେଲେ ଛୁଇଁ ପିତା ଲାଗିଲା ଲାଗିବ। ସବୁ ପକାଇଦେବା। ତାକୁ କ'ଣ କରିବା, ଆମେ ଟିକେ ଏମିତି ଗୋଳେଇବା। ଦେଖନ୍ତୁ, ଏପଟ ସେପଟ ଯାହା ବି ଗୋଳେଇବେ। ଆଉ ତାକୁ କମ୍ ସେ କମ୍ ଆମେ କ'ଣ କରିବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫୁଟିଗଲା ପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଛୁଇଁ ଆଳୁ ଫୁଟିଯାଇଛି। ତ ଆମେ କ'ଣ କରିବା, କାଟିକି ରଖିଥିବା ଟମାଟର, ଏଠି ମୁଁ 2ଟା ଟମାଟର କାଟିକି ରଖିଛି। ତ ଆମେ କ'ଣ କରିବା, ସେଥିରେ ଟମାଟର ବି ଦେଇଦେବା। ଟମାଟର ବି ସିଝିବ। ତ ଟମାଟର, ଆଳୁ, ଛୁଇଁ ସବୁ ସିଝିବ। ତ ତାକୁ ଆମେ ଟିକେ ଗୋଳେଇ ଦେବା। ତ ତାକୁ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ କମ୍ ସେ କମ୍ 5 ମିନିଟ୍। ତ 5 ମିନିଟ୍ ହେଇଯାଇଛି, ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଆସିଛି। ଲାଗୁଛି ଛୁଇଁ ବି ସିଝିଯାଇଛି, ଆଳୁ ବି ସିଝିଯାଇଛି, ସବୁ ସିଝିଯାଇଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଝିଯାଇଛି। ତ ଆମେ କ'ଣ କରିବା, ତାକୁ ଏବେ ଛୁଙ୍କ ଦେବା। ତ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଇଠି କଢ଼େଇ ମୁଁ ନେଇଯାଇଛି। ଦେଖନ୍ତୁ, କଢ଼େଇରେ 2 ଚାମଚ ତେଲ ଦେଇଦେବା, ସୋରିଷ ତେଲ।
ସୋରିଷ ତେଲ ଦେଇଦେବା।
ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା।
2 ଚାମଚ ତେଲ ଦେଇଦେବା। ତେଲ ଟିକେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା।
ଗରମ ହେଲା ପରେ ଆମେ କ'ଣ କରିବା, 2ଟା ଶୁଖିଲା ଲଙ୍କା ଦେଇଦେବା ଫୁଟିବା ପାଇଁ। ଜିରା ସୋରିଷ ଏଠି ଫୁଟିଦେବା। ଜିରା ସୋରିଷ ଭଲ ଫୁଟା, ତାର ରଖିଥିବା ପିଆଜ ଦେଇଦେବା। ଫାଳେ ପିଆଜକୁ ଦେଖନ୍ତୁ, ମୁଁ କାଟିଛି, ଚୁନ ଚୁନ କରିକି କାଟିଛି ପତଲା ପତଲାରେ। ତାକୁ ଏମିତି ଆମେ ଭାଜିଦେବା ଭଲ ଭାବରେ, ପିଆଜଟିକୁ ଲାଲ ହେଇଯିବ। ତାପରେ କ'ଣ କରିବା, ଆମେ ବଢ଼ି 2ଟା ରଖିଥିବା ଭାଜିକି। ତ ବଢ଼ି ଏଇଠି ଦେଖନ୍ତୁ, ମୁଁ ବଢ଼ି ଗୁଣ୍ଡ ଟିକେ ହାଲକାରେ କରିଦେଇଛି, ତାକୁ ବି ତା ଦେହରେ ପକେଇକି ଭାଜିଦେବା। ଏମିତି ଭାଜିଦେବା। ଭଲ ଭାବରେ ଭାଜିଲା ପରେ ଆମେ କ'ଣ କରିବା, ଫୁଟେଇକି ରଖିଥିବା ବେସର ପାଣି ଆଉ ଛୁଇଁକୁ ତା ଦେହରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଛୁଇଁ ବଢ଼ି ବେସର ହେଇଯାଇଛି। ଆପଣମାନେ ଏମିତି କରି ଖାଆନ୍ତୁ। ଛୁଇଁ ଆଳୁ ବଢ଼ି ବେସର ବହୁତ ସୁନ୍ଦର ଲାଗିବ। କେମିତି ଲାଗିବ ମୋତେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚୟ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଆପଣମାନଙ୍କ ପାଇଁ ଆଣୁଥିବି ଏମିତି ନୂଆ ନୂଆ ରେସିପି ସହଜ ଉପାୟରେ। ଆପଣମାନେ ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ୱେଟ୍ କରିଥାନ୍ତୁ। ଆଉ ଏଇ ଛୁଇଁ ବଢ଼ି ବେସର ତ ଆପଣମାନେ ନିଶ୍ଚୟ ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ ତ ନିଶ୍ଚୟ ଜଣାଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।